ଭଦ୍ରକ ଜିଲ୍ଲାରେ ବାତ୍ୟା ୟସ୍ ପରେ ବ୍ୟାପକ କ୍ଷୟକ୍ଷତି ନହେଲେ ମଧ୍ୟ ଜୀବନ ଅସ୍ତବ୍ୟସ୍ତ ହୋଇଛି। ବାତ୍ୟା ୟସ୍ ବାରମ୍ବାର ଦିଗ ବଦଳାଇଥିଲା। ପାଣିପାଗ ବିଭାଗର ପ୍ରାଥମିକ ଆକଳନରେ ଭଦ୍ରକ ଜିଲ୍ଲା ଧାମରାରୁ ବାସୁଦେବପୁର ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଥାନ୍ତା ବାତ୍ୟା ୟସ୍। କିନ୍ତୁ ପୁଣି ଦିଗ ବଦଳାଇ ଭଦ୍ରକ ଜିଲ୍ଲାରେ ସିନା ଲ୍ୟାଣ୍ଡଫଲ୍ କରିଲା ନାହିଁ, କିନ୍ତୁ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରେ ପ୍ରଭୂତ କ୍ଷୟକ୍ଷତି କରିଛି। ଧାମରା, ଚାନ୍ଦବାଲି, ବାସୁଦେବପୁର ଓ ତିହିଡ଼ି ବ୍ଲକରେ ଅଧିକ କ୍ଷତିର ସୂଚନା ମିଳୁଛି। କିନ୍ତୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଓ ଜିଲ୍ଲା ପ୍ରଶାସନର ଆବଶ୍ୟକ ପଦକ୍ଷେପ ପାଇଁ ଜୀବନହାନି ହୋଇନାହିଁ। ବାତ୍ୟାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଜିଲ୍ଲାରୁ 1,20,000ରୁ ଅଧିକ ଲୋକଙ୍କୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତରିତ କରି ସ୍ଥାୟୀ ଓ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ଥଇଥାନ କରାଯାଇଛି। ସ୍ଥାନାନ୍ତର ପରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଜିଲ୍ଲାରେ ଅନେକ ସ୍ଥାନରେ ଗଛ ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ମାଟି ଛୁଇଁଛି। ଅନେକ ସ୍ଥାନରେ ଘର ଉପରେ ଗଛ ପଡ଼ିଥିବା ବେଳେ ବର୍ଷା ଯୋଗୁଁ ବହୁ ଅଞ୍ଚଳରେ ଘରଗୁଡ଼ିକ ଜଳମଗ୍ନ ହୋଇଛି। ତିହିଡ଼ି ବ୍ଲକ କୁଆମାଳଠାରେ ଗଛ ପଡ଼ି ସ୍ୱାସ୍ଥ୍ୟକେନ୍ଦ୍ରର ପାଚେରୀ ଭାଙ୍ଗି ରାସ୍ତା ଅବରୋଧ ହୋଇଥିଲା। ଭଦ୍ରକ ସହରର 18 ନମ୍ବର ୱାର୍ଡରେ ବର୍ଷାରେ ବାଟ ନପାଇ ବୋଲେରୋ ଦୁର୍ଘଟଣା ହୋଇଛି। ସେହିପରି ପ୍ରାୟ 7ଟି ବ୍ଲକର ତଳିଆ ଅଞ୍ଚଳରେ ବର୍ଷା ପାଣି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିଛି। ତେବେ ଜିଲ୍ଲାରେ ମୁତୟନ ହୋଇଥିବା 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ସମସ୍ତ ଥାନାର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ସେହିଭଳି 10 ଏନ୍ଡିଆର୍ଏଫ୍ ଟିମ୍, 3 ଓଡ୍ରାଫ୍ ଟିମ୍ ଓ 20 ଅଗ୍ନିଶମ ବାହିନୀ ଏବେ ଗଛ କାଟିବା, ରାସ୍ତା ସଫା କରିବା କାର୍ଯ୍ୟ କରୁଥିବା ବେଳେ ବିଦ୍ୟୁତ ବିଭାଗ ବିଦ୍ୟୁତ ସଂଯୋଗ ଯୋଗାଇବା ପାଇଁ ନିଜ କାର୍ଯ୍ୟ ଆରମ୍ଭ କରିଛି। ପାଣି ଜମିଥିବା ସ୍ଥାନରୁ ବର୍ଷା ଜଳ ନିଷ୍କାସନ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି।
ଯଦିଓ ଯାହା ଆମେ ସୂଚନା ପାଇଛୁ, 9ଟା ପାଖାପାଖି ବାହାନଗା ପାଖରେ ଲ୍ୟାଣ୍ଡଫଲ୍ ହେଇଛି, କିନ୍ତୁ ଆମେ ଏବେ ବି ଦେଖୁଛୁ ଭଦ୍ରକରେ ଏବଂ ବାସୁଦେବପୁର ଅଞ୍ଚଳରେ ପାଖାପାଖି 60-70 ସ୍ପିଡ଼ ପବନ ଏବେ ବି ରହିଛି ଏବଂ ବାସୁଦେବପୁର ସାଇଡ଼ରେ ବର୍ଷା ମଧ୍ୟ ଟିକେ ଲାଗିକି ରହିଛି। କିନ୍ତୁ ଆମେ ଆଶା କରୁଛୁ ଯେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବର୍ଷାଟା, ପବନ ଆଟଲିଷ୍ଟ କମିଯିବ। ତେଣୁ ଆମେ ଆଟଲିଷ୍ଟ ତା ସହିତ ମଧ୍ୟ ଆରି ଭିତରେ ମଧ୍ୟ ଆମେ ଯେଉଁଠି ସବୁ ଗଛ ପଡ଼ିଛି ତାକୁ କାଟିବା ଆରମ୍ଭ କଲୁଣି, ରୋଡ଼ କ୍ଲିୟରାନ୍ସ ଆରମ୍ଭ କଲୁଣି। ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ ଆମେ ଜେନେରେଟର ଲଗେଇ ମଧ୍ୟ ୱାଟର ସପ୍ଲାଏ ଷ୍ଟାର୍ଟ କରିଦେଇଛୁ। ଅଲମୋଷ୍ଟ 1/3 ଏରିଆକୁ ଦେଇଦେଲୁଣି। ଆଜି ଆମେ ଚେଷ୍ଟା କରୁଛୁ ଭଦ୍ରକ ମ୍ୟୁନିସିପାଲିଟିର ସବୁ ଜାଗାରେ ଦେଇଦେବୁ। ଚେଷ୍ଟା ମଧ୍ୟ ଚାଲିଛି। ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ ଆଜି ହେଡ଼କ୍ୱାର୍ଟର ଏରିଆରେ ଆମେ ପାୱାର ରେଷ୍ଟୋରେସନ୍ କରିଦେଉ। ଅଲଗା ଏରିଆରେ ଯେହେତୁ ଗଛ ଗୁଡ଼ିଏ ପଡ଼ି ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ପଡ଼ିଛି, ତେଣୁ ସେଠି ମଧ୍ୟ ଆମେ ଡିଟେଲ୍ ଚାଲିଛୁ, ସେ ରାସ୍ତା କ୍ଲିୟର ଚାଲୁଛୁ। ତେଣୁ ପାୱାର ରେଷ୍ଟୋରେସନ୍ ପାଇଁ ଏବଂ ଡ୍ରିଙ୍କିଂ ୱାଟର ଅର୍ବାନ୍ ଏରିଆ ହେଉ ବା ରୁରାଲ୍ ଏରିଆ ହେଉ, ସେଠି କିଭଳି ଭାବରେ ରେଷ୍ଟୋରେସନ୍, ତା ପାଇଁ ଆମେ ଗୁରୁତ୍ୱ ଆରୋପ କରୁଛୁ। ଯେପର୍ଯ୍ୟନ୍ତ ପାୱାର ରେଷ୍ଟୋରେସନ୍ ଯେଉଁ ଏରିଆରେ ନ ହେଇଛି, ସେ ଏରିଆରେ ଆମେ ଜେନେରେଟର ଲଗେଇକି ଏବଂ ଯେଉଁଠି ଆବଶ୍ୟକ ହେଲେ ଟ୍ୟାଙ୍କର ଲଗେଇକି ମଧ୍ୟ ୱାଟର ସପ୍ଲାଏ ଆମେ କରିଛୁ।
ଏମିତି ସମୟରେ ପିଇବା ପାଣି ଯୋଗାଇବା ସହିତ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଥିବା ଅଞ୍ଚଳରେ ଜେନେରେଟର ଓ ଅନ୍ୟ ବିକଳ୍ପ ବ୍ୟବସ୍ଥା କରି ଆଲୋକୀକରଣ ପାଇଁ ଚେଷ୍ଟା ଆରମ୍ଭ ହୋଇଛି। ତେବେ କ୍ଷୟକ୍ଷତିର ଆକଳନ ପରେ ମାତ୍ରାରେ କ୍ଷତି କରିଛି ୟସ୍, ତାହା ସ୍ପଷ୍ଟ ହେବ। ତେବେ ଜିଲ୍ଲାପାଳ କହିଛନ୍ତି, ବିଦ୍ୟୁତ ସଂଯୋଗ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି, ଯଥାଶୀଘ୍ର କାର୍ଯ୍ୟ ସରିବ, ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ। ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।